ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ମୋତେ ତିନି ଚାରି ଜଣ ଏମିତି ପଚାରିଥିଲେ, ହ୍ୱାଇଟ୍ ଟୋନ୍ କ୍ରିମ୍ର ରିଭ୍ୟୁ ଦିଅନ୍ତୁ, ସେଇଟା ଭଲ କି ନାହିଁ, ଆପଣ ଟ୍ରାଏ କରିକି ଆମକୁ କୁହନ୍ତୁ। ସେଥିଲାଗି ମୁଁ ଭାବିଲି ଗୋଟେ ହ୍ୱାଇଟ୍ ଟୋନ୍ର କ୍ରିମ୍ ନିଜେ ମୁଁ କିଣିକି ଆଣିକି ଲଗେଇବି। ଯଦି ମୋତେ ପର୍ସନାଲି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି। ତ ମୁଁ 10 ଦିନ ହେଲାଣି ହ୍ୱାଇଟ୍ ଟୋନ୍ କ୍ରିମ୍ ଲଗେଇଛି ଆଣିକି, ଯେଉଁଟାକି ଆପଣମାନଙ୍କ ସହିତ ଆଜି ମୁଁ ନିଜର ପର୍ସନାଲ୍ ରିଭ୍ୟୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୱାଇଟ୍ ଟୋନ୍ କ୍ରିମ୍କୁ ନେଇକି କ୍ଲେମ୍ ହେଇଛି କି ଏଇଟା ଆମ ମୁହଁକୁ ପୁରା ଗୋରା କରିବ। ସେଥିଲାଗି ଲୋକ ପୁରା ବାଉଳଚାଉଳା ହେଇକି ହ୍ୱାଇଟ୍ ଟୋନ୍ କ୍ରିମ୍କୁ କିଣିକି ଲଗାଉଛନ୍ତି। ତ ଆପଣମାନଙ୍କୁ ମୁଁ କହି ରଖୁଛି, କୌଣସି ଏମିତି କ୍ରିମ୍ ନାହିଁ ଯେଉଁଟାକି ଆପଣଙ୍କ ମୁହଁକୁ ଗୋରା କରିବ। ବାସ୍ ଖାଲି ଟିକେ ସଫ୍ଟ ଆଉ ହାଇଡ୍ରେଟ୍ ରଖେ, ଟିକେ ଜଷ୍ଟ ଫେୟାର ଦେଖାଏ, ନା କି ମୁହଁ ଧୋଇଥିଲା ପରେ ଯେଉଁଆକୁ ସେୟା। ସେଥିଲାଗି ଆପଣମାନେ କୌଣସି ପ୍ରକାର କ୍ରିମ୍କୁ ଆଖି ବନ୍ଦ କରି କିଣନ୍ତୁ ନାହିଁ କି ଏଇଟା ଆମକୁ ଗୋରା କରିବ। ତ ଏଇଟା ହେଉଛି ହ୍ୱାଇଟ୍ ଟୋନ୍ର କ୍ରିମ୍, ଯେଉଁଟାକି ମୁଁ କିଣିଛି ଏବେ। ଆପଣମାନଙ୍କୁ ଆମାଜନ୍, ଫ୍ଲିପକାର୍ଟ ସବୁ ଜାଗାରେ ମିଳିଯିବ, ଅଫଲାଇନ୍ ମିଳିଯିବ। ଏଇଟାର ଦାମ ହେଉଛି 75 ଟଙ୍କା। ତ ଏଥିରେ ପ୍ରଥମେ କହି ରଖୁଛି, ଏଥିରେ କୌଣସି ପ୍ରକାରର ସନସ୍କ୍ରିନ୍ ଆଡ଼୍ ହେଇନାହିଁ, SPF ନାହିଁ। ସେଥିଲାଗି ଆପଣମାନେ ସନସ୍କ୍ରିନ୍ ଲଗେଇକି ଏଇଟା ଲଗେଇବେ। ବାକି ରହିଲା ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ଆକୁ ଲଗେଇକି ମୋର କ'ଣ ହେଇଛି। ତ ଜମାରୁ ବିଲକୁଲ ବି ଏଇଟା ମୁହଁକୁ ମୋର ଗୋରା କରୁନାହିଁ, ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି। ବାସ୍ ଏଥିରେ ଲେଖା ହେଇଛି ହାଇଡ୍ରେଟିଂ ସନ୍ ପ୍ରୋଟେକ୍ସନ୍, କିନ୍ତୁ ସନ୍ ପ୍ରୋଟେକ୍ସନ୍ ଜମାରୁ ଏଥିରେ କିଛି ବି SPF ନାହିଁ, ଖାଲି ଲେଖା ହେଇଛି। ବାସ୍ ଏଥିରେ ଲେଖା ହେଇଛି ଆମ ମୁହଁକୁ ସଫ୍ଟ ଆଉ ସ୍ମୁଥ୍ ରଖେ। ଏଇଟା ପୁରାପୁରି ବଢ଼ିଆ ସଫ୍ଟ, ପୁରା ସ୍ମୁଥ୍ ରଖୁଛି। ଏଇଟା ଏକ୍ସେସ୍ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ନୁହେଁ କି ଏକ୍ସେସ୍ ଅଏଲି ସ୍କିନ୍ ମାନଙ୍କ ପାଇଁ ବିଲକୁଲ ବି ନୁହେଁ। ଏଇଟା ନର୍ମାଲ୍ ସ୍କିନ୍ ମାନଙ୍କ ପାଇଁ। ତ ଆପଣମାନଙ୍କର ଯଦି excess dry skin, excess oil skin, ତାହେଲେ ଜମାରୁ ଏଇଟା ଲଗାନ୍ତୁ ନାହିଁ। ବାସ୍ ଯେମିତି ଆମେ ଆଗରୁ ଲଗାଉଥିଲେ, ଯେମିତିକା ଫେୟାର ଲଭଲି ଲଗାଉଥିଲେ, ତ ତାରି ଭଳିଆ ହିଁ ଏଇଟା ହ୍ୱାଇଟ୍ ଟୋନ୍ ମୁହଁକୁ ପୁରା ଏକ୍ସେସ୍ ହ୍ୱାଇଟ୍ କରେଇ ଦେଉଛି, ପୁରା ହ୍ୱାଇଟ୍ କାଷ୍ଟ, ଯେଉଁଟାକି ମୁହଁକୁ ଗୋଟେ ପଟରେ ମୁଁ ଆପଣମାନଙ୍କୁ ଲଗେଇକି ବି ଲାଇଭ୍ ଦେଖେଇବି, ଗୋଟେ ପଟଟା ପୁରା ହ୍ୱାଇଟ୍ କରିଦେଉଛି। ଏଥିଲାଗି ଜମାରୁ ଭଲ ଲାଗୁନାହିଁ ମୋତେ। ତ ଏଇଟା ଆଜିକାଲି ଆମମାନଙ୍କୁ ଏଇଟା ଟୋଟାଲି ପସନ୍ଦ ଆସିବ ନାହିଁ। କିନ୍ତୁ ଏମିତିକା ମୋ ବୋଉ ହଉ, ମାନେ ଆମର ଘରେ ଫ୍ୟାମିଲି କିଏ ମେମ୍ବର, ସେମାନେ ଏଇଟା ଲଗେଇଲେ ଚଳିବ। ହଁ, ଏଇଟା ଗୋଟେ କଥା, ଏଇଟା ପୁଅ ପିଲାଙ୍କ ପାଇଁ ବିଲକୁଲ ବି ନୁହଁ। ପୁଅ ପିଲାଙ୍କ ମୁହଁକୁ ପୁରା ହ୍ୱାଇଟ୍ କରିଦେଉଛି। ବାକି ଏଇଟା ଝିଅ ପିଲାଙ୍କ ପାଇଁ ପର୍ସନାଲି। ଯଦି ଆପଣମାନଙ୍କୁ ହ୍ୱାଇଟ୍ କାଷ୍ଟ କ୍ରିମ୍ ଭଲ ଲାଗୁଛି, ତାହେଲେ ଡେଫିନେଟଲି ଆପଣମାନେ ଲଗାନ୍ତୁ, କିନ୍ତୁ ମୋତେ ବିଲକୁଲ ହିଁ ଭଲ ଲାଗୁନାହିଁ। ତାପରେ ଚାଲନ୍ତୁ, ମୁଁ ଆର ଡେମୋ ଦେଖାଉଛି। ମୁଁ ପୁରାପୁରି ଲାଇଭ୍ ରିଭ୍ୟୁ ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆର ଏମିତି ତାର ଏଇଟା ଟେକ୍ସଚରଟା ଏମିତି। ତ ଆପଣମାନଙ୍କୁ ମୁଁ ଏଇପଟେ ଲଗେଇକି ଦେଖାଉଛି। ଭଲ ଭାବରେ ବ୍ଲେଣ୍ଡ ହେଇଯାଉଛି। ଏଇଟା ବଢ଼ିଆ ଜିନିଷ ଆଉ ମୁହଁକୁ ବହୁତ ହିଁ ସଫ୍ଟ କରୁଛି। ମୁଁ ଲଗେଇକି ଦେଖିଛି। ବାକି ଦେଖନ୍ତୁ, ମୁହଁକୁ କେମିତିକା ଧଳା କରୁଛି। ସେଥିଲାଗି ମୋତେ ବିଲକୁଲ ବି ଏଇଟା ଭଲ ଲାଗିଲା ନାହିଁ। ବାକି ଆପଣମାନଙ୍କ ପାଇଁ ହିଁ ଏଇଟା ମୁଁ କିଣିକି ଟ୍ରାଏ କରିଥିଲି। ବାକି ଆଉ ଜମା ବି ଲଗେଇବି ନାହିଁ। ଏଇ 10 ଦିନ ହିଁ ମୁଁ ଲଗେଇଛି, ଦେଖିପାରୁଥିବେ। ମୁଁ ଏପଟେ ଅଳ୍ପ ଟିକେ ଲଗେଇଲି। ଲୋକ ତ ଅଛନ୍ତି ବହୁତ ଟିକେ ଏମିତିକା କ୍ରିମ୍କୁ ଟିକେ ଅଧିକ ଲଗାନ୍ତି, ହେଲେ ମୁଁ ଅଧିକ ବି ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ 10 ଦିନ ଲଗେଇଛି ମୁଁ, କିନ୍ତୁ କିଛି ମୁହଁରେ ପିମ୍ପଲ୍ସ କି କିଛି ରାସେସ୍ କିଛି ବି ହେଇନି। ମୁହଁରେ ଯାଉଛି ଆକ୍ଚୁଆଲି ମୋର ଏଇ କ୍ରିମ୍ଟା, କିଛି ବି ପ୍ରୋବ୍ଲେମ୍ ହେଇନାହିଁ। ବାକି ସଫ୍ଟ ବହୁତ ହିଁ ଲାଗୁଛି, ମୁହଁ ହାଇଡ୍ରେଟ୍ ଲାଗୁଛି, କିନ୍ତୁ ମୋତେ ଟିକେ ବେଶୀ ଏଇଟା ହ୍ୱାଇଟ୍ କାଷ୍ଟ ଲାଗୁଛି। ସେଥିଲାଗି ମୁଁ ଏଇଟାକୁ 50-50 ଦେଉଛି। ଆପଣମାନଙ୍କ ଉପରେ ମୁଁ ଛାଡ଼ୁଛି। ଯଦି ଆପଣମାନଙ୍କୁ ଏମିତିକା ହ୍ୱାଇଟ୍ ହ୍ୱାଇଟ୍ ଭଲ ଲାଗୁଛି, ତାହେଲେ ଡେଫିନେଟଲି କିଣନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଯାହାକୁ ଟିକେ ରିଅଲ୍ ଇଚ୍ଛା, ଏମିତି ଆମେ ଲଗାଉଛେ ନା, ଏମିତି ମଇଶ୍ଚରାଇଜର୍ ଲଗାଉଛେ, ମଇଶ୍ଚରାଇଜର୍ କି ସନସ୍କ୍ରିନ୍ ଆମ ମୁହଁକୁ ହ୍ୱାଇଟ୍ କରାଉନି, ବାସ୍ ଖାଲି ହାଇଡ୍ରେଟ୍ ଆଉ ସଫ୍ଟ କରାଉଛି। ତ ସେଇପରି ଭାବରେ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ନୁହେଁ। ଯଦି ଆପଣମାନଙ୍କୁ ଏମିତିକା ହ୍ୱାଇଟ୍ ଇଚ୍ଛା ମୁହଁ ଟିକେ ହେଇଯାଉ, ତାହେଲେ ଆପଣମାନେ କିଣିପାରିବେ। ବାସ୍ ଥିଲା ଇଏ ହ୍ୱାଇଟ୍ ଟୋନ୍ର ପୁରାପୁରି ଫୁଲ୍ ରିଭ୍ୟୁ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଆଉ କୌଣସି ପ୍ରଡ଼କ୍ଟର ରିଭ୍ୟୁ, ପୁରାପୁରି ଲାଇଭ୍ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ବନେଇବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।